ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଗୋଟିଏ ଘଟଣା ଭାଇରାଲ ହେଇଥିଲା, ଯେଉଁଥିରେ କି UIDAIର ଗୋଟିଏ ନମ୍ବର ଅଟୋମେଟିକାଲି ଆପଣଙ୍କ ମୋବାଇଲରେ ସେଭ୍ ହୋଇଯାଇଥିଲା। ତ ଫ୍ରେଣ୍ଡ, ସେଥିରେ ଆପଣଙ୍କର କିଛି ଡରିବାର ବି କାରଣ ନଥିଲା, କାହିଁକି ନା ସେଇ କାମଟି ଗୁଗୁଲ କରିଥିଲା। ତାର କୌଣସି ମିଷ୍ଟେକ୍ ପାଇଁ ଏହି ନମ୍ବରଟି ଆପଣଙ୍କ ମୋବାଇଲରେ ସେଭ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ କହିବି, ଯଦି ଯିଏ ବି ଚାହିଁବ, ଯଦି ଆପଣଙ୍କର ମୋବାଇଲରେ ଯିଏ ବି ଚାହିଁବ ଆପଣଙ୍କର କିଛି ବି କରିପାରେ, କୌଣସି କଣ୍ଟାକ୍ଟକୁ ଅଟୋମେଟିକ୍ ସେଭ୍ କରିପାରେ, ଆପଣଙ୍କ ଲୋକେସନକୁ ଟ୍ରାକ୍ କରିପାରେ, କେହି ବି ଯଦି ଚାହିଁବ। ତ ଫ୍ରେଣ୍ଡସ୍, ଏହା କିପରି ସମ୍ଭବ? ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ଆପଣଙ୍କ ଲୋକେସନକୁ, ଆପଣ ନିଜର ଲୋକେସନ କାହାକୁ ତ ସେୟାର କରୁନାହାନ୍ତି, ତେବେ ଅନ୍ୟ ଜଣେ କିପରି ଜାଣିବ ଆଉ ଆପଣଙ୍କ ମୋବାଇଲରେ କିପରି ସେ ନମ୍ବର ସେଭ୍ କରିପାରିବ? ତ ଫ୍ରେଣ୍ଡ, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ ଏଇ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଏଇ ଭିଡ଼ିଓରେ ଆପଣ ସବୁକିଛି ଜାଣିପାରିବେ। ତ let's start.
Razors gone, dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ମୋବାଇଲ ସିକ୍ୟୁର ରହିପାରିବ ଆଉ ଆପଣ ଟେନସନ୍ ଫ୍ରି ରହିପାରିବେ? ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଉଛି। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫାଷ୍ଟଲି ଆପଣ ନିଜର ସେଟିଂ ଓପନ୍ କରିନିଅନ୍ତୁ। ଯେମିତି ଆପଣ ସେଟିଂ ଓପନ୍ କରିବେ, ଆପଣ ନିଜର ଆପ୍ଲିକେସନ ସେଟିଂ, ସରି, ଆପ୍ଲିକେସନ ଅପସନକୁ କ୍ଲିକ୍ କରିନେବେ, ଯେଉଁଟାକି ଆପ୍ଲିକେସନ ମ୍ୟାନେଜର, ଯେଉଁଥିରେ କି ଆପଣଙ୍କର ସବୁ ଆପ୍ଲିକେସନ ପରମିସନ୍ ନେଇଛନ୍ତି। ତ ମୋର ଡାଇରେକ୍ଟଲି ସେଟା ଗୋଟେ ପରମିସନ୍ ଅପସନ୍ ଦେଇଛି, ମୁଁ ପରମିସନ୍ ଅପସନ୍ରେ କ୍ଲିକ୍ କରିନେଉଛି। ଯେମିତି କ୍ଲିକ୍ କରିଛି, ଦେଖନ୍ତୁ ଏଠି ମୋର ପରମିସନ୍। ତ ଯେଉଁ ସବୁ ଆପ୍ଲିକେସନ୍ ପରମିସନ୍ ନେଇଛନ୍ତି ମୁଁ ଦେଖାଇ ଦେଉଛି। ତ ଆପଣଙ୍କର ଡାଇରେକ୍ଟ ଆପ୍ଲିକେସନ୍ ମ୍ୟାନେଜରକୁ ଯିବେ। ଆପ୍ଲିକେସନ୍ ମ୍ୟାନେଜରରେ କ୍ଲିକ୍ କଲେ ଯେଉଁ ସବୁ ଆପ୍ଲିକେସନ୍, କ'ଣ କ'ଣ ଆପ୍ଲିକେସନ୍, କେଉଁ କେଉଁ ସବୁ ପରମିସନ୍ ନେଇଛନ୍ତି, ଆପଣ ସେଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କଣ୍ଟାକ୍ଟ, ମୁଁ ଫାଷ୍ଟଲି ଆପଣଙ୍କୁ ଦେଖାଇ ଦେଉଛି କଣ୍ଟାକ୍ଟ। ତ କଣ୍ଟାକ୍ଟରେ କ୍ଲିକ୍ କଲି, 21ଟା ଆପ୍ଲିକେସନ୍ ମୋର କଣ୍ଟାକ୍ଟର ପରମିସନ୍ ନେଇଛନ୍ତି। ସେଇଟା ଦେଖିଦେବା କେଉଁ କେଉଁ ଆପ୍ଲିକେସନ୍ କଣ୍ଟାକ୍ଟର ପରମିସନ୍ ନେଇଛନ୍ତି। ତ ଆପଣ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବହୁତ ସାରା ଅଫ୍ ବି କରିଦେଇଛି। ତ କଣ୍ଟାକ୍ଟ ଆଣ୍ଡ ଡାଇଲର ଇଏ ତ ନେବ। ତ ଦେଖନ୍ତୁ, ଯେଉଁ ସବୁ ଆପ୍ଲିକେସନ୍ ଆପଣ ଟିକେ ବି ସନ୍ଦେହ ହେଉଛି ଏ ଆପ୍ଲିକେସନ୍ ଆପଣଙ୍କର କଣ୍ଟାକ୍ଟର ପରମିସନ୍ ନେବା ଉଚିତ ନୁହଁ, ଆପଣ ତାକୁ ଅଫ୍ କରିଦିଅନ୍ତୁ। ମୁଁ ଏଠି ବହୁତ ସାରା ଅପସନ୍କୁ ବି ଅଫ୍ କରିଦେଇଛି। ତ ଯେଉଁ ସବୁ ରହିଛି, ବାସ୍ ଖାଲି ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ସେଇଟାର ପରମିସନ୍ ରହିଛି, ନହେଲେ ବାକି ତକ ସବୁ ଅଫ୍ ମୁଁ କରିଦେଇଛି। ଆପଣ ବି ଚେକ୍ କରି ଏହାକୁ ଅଫ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ସେଫ୍ ରହିପାରିବେ, ଆପଣଙ୍କୁ କୌଣସି ବିପଦ ରହିବ ନାହିଁ। ତାପରେ ନେକ୍ସଟ ହେଲା ଲୋକେସନ୍। ତ ଫ୍ରେଣ୍ଡସ୍, ଲୋକେସନ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ବହୁତ ସାରା ଆପ୍ଲିକେସନ୍, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କର ଲୋକେସନ୍ ପରମିସନ୍କୁ ନେଇଥାନ୍ତି, ତାକୁ ମଧ୍ୟ ଆପଣ ଅଫ୍ କରିବେ। ଦେଖନ୍ତୁ, ଫୋର୍ ଫୋନ୍ ଆପ୍ଲିକେସନ୍, AC market, ଏଠୁ ଆପଣ ଅଫ୍ କରନ୍ତୁ। ଦେଖନ୍ତୁ, ବ୍ୟାକଅପ୍ ଆଣ୍ଡ ରିଷ୍ଟୋର, ଏଠୁ ମଧ୍ୟ ଆପଣ ଅଫ୍ କରନ୍ତୁ। ତ ଆପଣଙ୍କୁ ଯେଉଁ ସବୁ ଆପ୍ଲିକେସନ୍ରୁ ଟିକେ ବି ଆପଣଙ୍କୁ ଡାଉଟ୍ ଲାଗୁଛି, ତାକୁ ସେଠୁ ଆପଣ ଅଫ୍ କରିଦେଇପାରିବେ ବିନା। ଦେଖନ୍ତୁ, ଏଠୁ ଅଫ୍ ଆପଣ କରନ୍ତୁ। ଯେଉଁ ସବୁ ଆପ୍ଲିକେସନ୍ ଆପଣଙ୍କୁ ଟିକେ ବି ସନ୍ଦେହ ଲାଗୁଛି, ସେଇ ଆପ୍ଲିକେସନ୍ରୁ ସବୁ ଆପଣ ଲୋକେସନ୍ ସେୟାର କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସେ ଅଟୋମେଟିକାଲି ଇନଷ୍ଟଲ୍ ହେଲା ବେଳେ ନେଇଯାଉଛନ୍ତି, ତ ସେମିତି ଆପ୍ଲିକେସନ୍କୁ ଆପଣ ଲୋକେସନ୍ ଅଫ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର କିଛି ବି ଡାଟା ଚୋରି ହେବାର ଆଶଙ୍କା ହିଁ ରହିବନି। ତାପରେ ଦେଖନ୍ତୁ ମାଇକ୍ରୋଫୋନ୍। ତ ଫ୍ରେଣ୍ଡସ୍, ମାଇକ୍ରୋଫୋନ୍ ଦ୍ୱାରା ଆପଣଙ୍କର ଏତିକି ବିପଦ ରହିଛି, ଆପଣ ଯଦି କାହା ସହିତ କଥା ହେଉଛନ୍ତି, ସେ କଥାକୁ ମଧ୍ୟ ସେ ଆପ୍ଲିକେସନ୍ ରେକର୍ଡ କରିପାରେ। ତେଣୁ ଏଥିରୁ ମଧ୍ୟ ଆପଣ ବଞ୍ଚନ୍ତୁ ଆଉ ଏଇ ଆପ୍ଲିକେସନ୍ର ଯେଉଁ ମାଇକ୍ରୋଫୋନ୍ ପରମିସନ୍କୁ ମଧ୍ୟ ଅଫ୍ କରି ରଖନ୍ତୁ। ଯେଉଁଥିପାଇଁ ମାଇକ୍ରୋଫୋନ୍ ଦରକାର ଯଦି ସେଇ ଆପ୍ଲିକେସନରେ, ତ ସେଥିପାଇଁ ଆପ୍ଲିକେସନର ପରମିସନ୍ ଦିଅନ୍ତୁ, ନହେଲେ ଆପଣ ଅଦରୱାଇଜ୍ ତାକୁ ବନ୍ଦ କରନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଆପ୍ଲିକେସନ୍। ବାସ୍ ମୋର ଯେଉଁଟା କି ଇମ୍ପୋର୍ଟାଣ୍ଟ, ଯେଉଁ ଆପ୍ଲିକେସନରେ ସେ ନେବା କଥା ନେଇଛି, ବାସ୍। ଆଉ ଫୋର୍ ଫୋନ୍ ଅଫ୍ କରିନେଲି, ବାସ୍ ଆପ୍ ଲକ୍। ତ ଏମିତି ଯେଉଁ ଆପ୍ଲିକେସନ୍ ଆପଣ ଟିକେ ବି ସନ୍ଦେହ ହେଉଛି, ଆପଣ ସେଇ ଆପ୍ଲିକେସନର ପରମିସନକୁ ଅଫ୍ କରିନିଅନ୍ତୁ।
SMS ରହିଛି, ଷ୍ଟୋରେଜ ରହିଛି, ଟେଲିଫୋନ ରହିଛି, ଏଥିରେ ମଧ୍ୟ ଆପଣ କ୍ଲିକ୍ କରି ସେ ଆପ୍ଲିକେସନ ପରମିଶନକୁ ଅଫ୍ କରିପାରିବେ। ଏହିପରି ଆପଣ ସବୁ ଗୁଡ଼ାକ ଯଦି ସବୁ ଆପ୍ଲିକେସନର ପରମିଶନ ରହିଛି, ଆପଣ ଚେକ୍ କରିନେବେ। ଆପଣ ଯେଉଁ ସବୁ ଆପ୍ଲିକେସନ ଇନଷ୍ଟଲ୍ କରି ରଖିଛନ୍ତି, ସେ କିଛି ଏକ୍ସଟ୍ରା ପରମିଶନ ନେଉନି ତ? ମାନେ ଯେଉଁ ସବୁ କାମ କରିବା ପାଇଁ ସେ ଯେଉଁ ଆପ୍ଲିକେସନ ପରମିଶନ ନେବା କଥା, ତାଠୁ କିଛି ଏକ୍ସଟ୍ରା ନେଇଯାଉଛି କି, ଯାହାଦ୍ୱାରା କି ସିଏ କିଛି ଫର୍ଜରୀ କାମ କରିପାରିବ ୟା ଚୋରି କରିବ, ଏମିତି କିଛି କାମ କରିବନି ତ? ତ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟଲି କୌଣସି ଆପ୍ଲିକେସନ ଇନଷ୍ଟଲ୍ କରୁଛନ୍ତି, କବାଟ ଖୋଲା ରଖିଦେଉଛନ୍ତି, କହୁଛନ୍ତି ଆ ଚୋରି କର। ତ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ମୋବାଇଲ କିଛି ବି ହେଇପାରେ, ଆପଣଙ୍କ ମୋବାଇଲ ଡାଟା ଚୋରି ହେଇପାରେ, ଆପଣଙ୍କ ମୋବାଇଲ ହ୍ୟାକ୍ ବି ହେଇପାରେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ ଏହି ଇନଫର୍ମେସନ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇନଫର୍ମେଟିଭ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye bye.